ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ବୋଟି ସୁପ୍, ଯେଉଁଟାକି ଓଡ଼ିଆରେ କୁହାଯାଏ ଖାସି ପୁଣ୍ଟି ସୁପ୍। ଏ ସୁପ୍ଟା ବନେଇଲେ ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ଦେହ ପାଇଁ ବହୁତ ହି ଭଲ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ପ୍ରଥମେ ଆମେ ତାକୁ ଧୋଇକି କ୍ଲିନ୍ କରିଦେବା। ଦେଖନ୍ତୁ କେଉଁଭଳି ଭାବେ ଧୁଆ ହେଉଛି। ଏବେ ଆମେ ତାକୁ ଧୋଇକି ଗରମ ପାଣିରେ ଦେଇଦେବା। ଗରମ ପାଣିରେ ଦେଇକି ୟାକୁ ଟିକେ ହଳଦୀ ପକାଇକି ଆମେ ସିଝେଇ ନେବା। ଏବେ ଦେଖନ୍ତୁ, ଏଠି ମୁଁ ହାଫ୍ ଚାମଚ ହଳଦୀ ପକାଇ ଦେଇଛି। ହଳଦୀ ଗୁଣ୍ଡ ପକାଇକି ଏମିତି ଟିକେ ମିଶାଇଦେବା ଆଉ ତାକୁ କଭର୍ କରିଦେବା। ଆକୁ ଆମେ 5 ମିନିଟ୍ ସିଝେଇକି ବାହାର କରିଦେବା, ବେଶୀ ସିଝେଇବାନି। ଏବେ ଆମର ଟିକେ ସିଝି ଯାଇଛି। ୟାକୁ ଦେଖନ୍ତୁ, ଆମେ କେମିତି ସିଝେଇଲା ପରେ ତା'ର ଚୋପାଟାକୁ ବାହାର କରିବା। ଚାକୁ ସାହାଯ୍ୟରେ ତା'ର ଚୋପାଟାକୁ ଏମିତି ବାହାର କରିବା, ଯେମିତି ଏମିତି ଧଳା ହେଇଯିବ। ତା'ର ଉପର ଚମଡ଼ାଟା ଏମିତି ଆମକୁ ଚାକୁ ସାହାଯ୍ୟରେ କୋରିକି ବାହାର କରିବାକୁ ପଡ଼ିବ, ଏମିତି ଧଳା ହେବା ପର୍ଯ୍ୟନ୍ତ। ଏବେ ଆମେ ତାକୁ ଭଲ ଭାବେ କ୍ଲିନ୍ କରିକି କାଟି ଦେଇଛୁ। ଏବେ ସେଥିରେ ଆମେ ଦେଇଦେବା କଞ୍ଚା ଲଙ୍କା, ପିଆଜ, ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଆମେ ସେଥିରେ ଟିକେ ହଳଦୀ ଗୁଣ୍ଡ ଦେବା ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା। ଏଇଟା ଗୋଟେ ବଡ଼ ଚାମଚ ମୁଁ ନେଇଛି ଲଙ୍କା ଗୁଣ୍ଡ। ଆଉ ଏଠି ଗୋଟେ ଚାମଚ ଗରମ ମସଲା ଦେବା। ତାପରେ ଆମେ ସେଥିରେ ଲୁଣ ଦେଇଦେବା। ଏବେ ଆମେ ସେଥିରେ ଅଳ୍ପ ସୋରିଷ ତେଲ ଦେଇକି ଗୋଳେଇ ଦେବା। ଦେଖନ୍ତୁ, ଆମେ ଏଠି ଗୋଳେଇ ଦେଇଛୁ। ଏବେ ଗୋଟେ ପ୍ରେସର୍ କୁକର୍ ନେଇକି ସେଥିରେ ଆମେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବା। ଏବେ ଆମେ ସେଥିରେ କିଛି ଗୋଟା ମସଲା ଦେଇଦେବା। ତାକୁ ଆମେ ଭଲ ଭାବେ ଟିକେ ଫ୍ରାଏ କରିଦେବା। ଏବେ ଆମେ ଗୋଳେଇକି ରଖିଥିବା ପୁଣ୍ଟିଟାକୁ ଦେଇଦେବା। ଏବେ ଆମେ ତାକୁ ଭଲ ଭାବେ ଟିକେ ଗୋଳେଇ ଦେବା। ଏବେ ଆମେ ସେଥିରେ 2 ଗ୍ଲାସ୍ ପାଣି ଦେବା। ଏବେ ଆମେ ତା'ର କଭରଟାକୁ ବନ୍ଦ କରିକି 4ରୁ 5ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏବେ 4ରୁ 5ଟା ସିଟି ପଳେଇ ଆସିଛି। ଆଉ ପ୍ରେସର୍ କୁକର୍ଟା ଟିକେ ଥଣ୍ଡା ହେଇଯାଇଛି, ତାକୁ ମୁଁ ବାହାର କରୁଛି। ଦେଖନ୍ତୁ, ଏଠି ଆମର ସୁପ୍ଟା ରେଡ଼ି ହେଇଯାଇଛି।
ଏବେ ଆମେ ସେଥିରେ ଧନିଆ ପତ୍ର କାଟିକି ଦେଇଦେବା। ତାକୁ ଟିକେ ଭଲ ଭାବେ ମିଶାଇଦେବା ଆଉ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଆମର ସୁପ୍ଟା ବି ରେଡ଼ି ହେଇଯାଇଛି।